ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଇରଙ୍ଗପୁର ପୋଲିସ ଜିଲ୍ଲାର ଉଦଘାଟନ କରିଛନ୍ତି। ଏଥିସହିତ ରାଇରଙ୍ଗପୁର ପାଇଲା ତାର ପ୍ରଥମ ଆରକ୍ଷୀ ଅଧୀକ୍ଷକ। ବରିଷ୍ଠ ପୋଲିସ ଅଫିସର ସୁରେଶ ଚନ୍ଦ୍ର ପାତ୍ର ହେଲେ ରାଇରଙ୍ଗପୁରର ପ୍ରଥମ ଏସପି। ଆଜି ରାଷ୍ଟ୍ରପତିଙ୍କୁ ହସ୍ପିଟାଲ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଶ୍ରୀ ପାତ୍ର ଦେଖାକରି ଅଭିବାଦନ ଜଣାଇଛନ୍ତି। ରାଇରଙ୍ଗପୁରର ପ୍ରଥମ ଏସପି ସୁରେଶ ଚନ୍ଦ୍ର ପାତ୍ରଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଭିଜିତ ମହାନ୍ତି।
ଆଜି ମହାମହିମ ରାଷ୍ଟ୍ରପତିଙ୍କ କରକମଳରେ ରାଇରଙ୍ଗପୁରକୁ ସ୍ୱତନ୍ତ୍ର ପୁଲିସ ଜିଲ୍ଲା ଭାବରେ ଘୋଷଣା କରାହେଇଛି ଏବଂ ରାଇରଙ୍ଗପୁର ପାଇଛି ତାଙ୍କର ପ୍ରଥମ ସ୍ୱତନ୍ତ୍ର ଏସ୍ପି ବା ଆରକ୍ଷୀ ଅଧୀକ୍ଷକ। ଆମ ସାଙ୍ଗରେ ଅଛନ୍ତି ଯିଏ ସେଇ ରାଇରଙ୍ଗପୁର ଏସ୍ପିଙ୍କର ଯେଉଁ ଇନକମ୍ବେନ୍ସି ଚାର୍ଟର 1 ନମ୍ବରରେ ଯାହାଙ୍କ ନାଁ ଲେଖା ହେବ, ସେ ସୁରେଶ ଚନ୍ଦ୍ର ପାତ୍ର ସାର୍ ଆଜି ଜଏନ୍ କରିଛନ୍ତି ରାଇରଙ୍ଗପୁରର ପ୍ରଥମ ଏସ୍ପି ଭାବରେ। ତେଣୁ ତାଙ୍କ ସାଙ୍ଗରେ ଟିକେ କଥା ହେବା। ସାର୍, ସ୍ୱାଗତ କରିବି, ବହୁତ ବହୁତ ଆପଣଙ୍କୁ ଶୁଭେଚ୍ଛା ମଧ୍ୟ ଯେ ସ୍ୱାଗତ, ପ୍ରଥମ ଏସ୍ପି ଭାବରେ ଆପଣ ରାଇରଙ୍ଗପୁରରେ ଜଏନ୍ କରିଛନ୍ତି।
ଧନ୍ୟବାଦ।
କ'ଣ ଚ୍ୟାଲେଞ୍ଜ ରହିବ?
ଦେଖନ୍ତୁ, ପୋଲିସର ଚ୍ୟାଲେଞ୍ଜ ରାଇରଙ୍ଗପୁର ହଉ, ବାରିପଦା ହଉ ବା ଆପଣ ଭଦ୍ରକ କୁହନ୍ତୁ, ସ୍ଥଳ ବିଶେଷରେ କିଛି ମାନେ ସ୍ଥାନୀୟ ପ୍ରୋବ୍ଲେମ କିଛି ଅଲଗା ଅଛି, ନହେଲେ ଓଭରଅଲ୍ ବେସିକ୍ ପ୍ରୋବ୍ଲେମ ସବୁଆଡ଼େ ସେମ୍ ଅଛି all over the state. Suppose କୋଉଠି କମ୍ୟୁନାଲ ଅଛି, କୋଉଠି କାଷ୍ଟ କନଫ୍ଲିକ୍ଟ ଅଛି, କୋଉଠି କିଛି, ନହେଲେ ବେସିକ୍ ପ୍ରୋବ୍ଲେମ ସବୁଆଡ଼େ ସମାନ ଅଛି। ତେଣୁ ମୁଁ ଗୋଟିଏ କଥା ଖାଲି କହିବି, ଆପଣ ଯେମିତି କହିଲେ, ଇଣ୍ଟ୍ରୋଡ୍ୟୁସ୍ କଲେ ଯେ ରାଇରଙ୍ଗପୁର ପୋଲିସ ଜିଲ୍ଲାର ପ୍ରଥମ ଏସପି ଭାବେ ଭାରତର ପ୍ରଥମ ନାଗରିକ କରକମଳରେ ଯେଉଁ ଉଦ୍ଘାଟିତ ହେଇଥିବାର ସୌଭାଗ୍ୟ ମୋତେ ମିଳିଛି, ସେଟା ସୁଯୋଗ ଯେତିକି, ସେଟା ବି ଗୋଟେ ଚାପ ବି ସେତିକି। ତେଣୁ ବେଳେବେଳେ ଚାପ ବି ମଣିଷକୁ ପରଫର୍ମ କରିବାକୁ ଭଲ ଇନ୍ସପାରେସନ୍ ଯୋଗାଇଥାଏ। ତେଣୁ ମୁଁ ତ ସେଇଟାକୁ ସେଇ ସେନ୍ସରେ ଆକ୍ସେପ୍ଟ କରୁଛି। ଯେମିତି 1 ନମ୍ବରରେ ଇନକମ୍ବେନ୍ସି ଚାର୍ଟରେ ନାଁ ଲେଖା ହେବ, ମୁଁ ଠାକୁର ମା ତାରିଣୀକି ପ୍ରାର୍ଥନା କରୁଛି ସେ 1 ନମ୍ବରରେ ହିଁ ଯେତିକି ଦିନ ବି କାର୍ଯ୍ୟକାଳ ଅଛି 1 ନମ୍ବରରେ ଫିନିଶ କରି ଯିବି। ଆଉ ପୋଲିସର ଯେଉଁ ଚ୍ୟାଲେଞ୍ଜ ରହିଛି, ନିଶ୍ଚୟ ଯେଉଁଟା ଆଗରୁ କହିଛି ବି ମୁଁ, ସ୍ୱଚ୍ଛତାର ସହିତ, ସାଧୁତା ସ୍ୱଚ୍ଛତାର ସହିତ ଯେତେ କମ୍ ସମୟ ମଧ୍ୟରେ ଲୋକମାନଙ୍କ ପାଖରେ ଯାହା ପୁଲିସ ଠାରୁ ମିଳିବାର ଅଛି ପହଞ୍ଚି ପାରିବ, ସେଥିରେ ଯତ୍ନବାନ ହେବି। ସୋ ସ୍ପିଡ ଜଷ୍ଟିସ୍ ବା ଲୋକଙ୍କର ପ୍ରୋବ୍ଲେମ ଯେଉଁ ଅଛି ଡିଲେ କରିବାକୁ ଚାହିଁବୁ ନାହିଁ, ଲୋକ ବାରମ୍ବାର ଆସି ବସିବେ ନାହିଁ, ଅନଆଟେଣ୍ଡେଡ୍ ହେଇକି ଫେରିବେ ନାହିଁ, ସେଇଟା ଗୋଟେ ପ୍ରାଥମିକତା। ସୋ ଯିଏ ବି ଆସୁଛି ଯେଉଁ ଲେବୁଲରେ ପୋଲିସକୁ ଆଶା କରି, ଯଦି ମେସେଜ ବି ସହକର୍ମୀମାନଙ୍କୁ ଦେବି, ଯଦି ଷ୍ଟ୍ରିକ୍ଟଲି ପୋଲିସର ସେ କାମ ତାହେଲେ କରନ୍ତୁ, ଯଦି କାମ ନୁହଁ କମ୍ ସେ କମ୍ ଯଦି ନଲେଜ ଅଛି ଏଟା ଆଉ କାହାର କାମ, ତାଙ୍କୁ ସେତିକି ବି ଗାଇଡ଼ କରିଦିଅନ୍ତୁ। ସବୁ ଲୋକ ସବୁ କଥା ଜାଣିନଥାନ୍ତି। ପିଏଚଡିର କାମଟା ନେଇକି ଲୋକ ବି ଯଦି ପୋଲିସକି ଆସୁଛି ତାହେଲେ କିଛି କ୍ଷତି ନାହିଁ ତାକୁ କହିଦେବାରେ ରାଇରଙ୍ଗପୁର ପିଏଚଡି ଅଫିସରେ ରିପୋର୍ଟ କର ବୋଲି।
ନିଶ୍ଚିତ ଭାବରେ। ଆଉ ଗୋଟେ ବଡ଼ କଥା ସାର୍, ଯେତେବେଳେ ରାଇରଙ୍ଗପୁରକୁ ନଜରରେ ଆମେ ଦେଖିବା ତାହେଲେ ଝାଡ଼ଖଣ୍ଡର ବହୁତ ବଡ଼ ସୀମା ଲାଗିକି ରହୁଛି ଏବଂ ପଶ୍ଚିମବଙ୍ଗର କିଛି ସୀମା ମଧ୍ୟ ରାଇରଙ୍ଗପୁର ଗୋଟେ କଣକୁ ଲାଗିକି ରହୁଛି। ତାକୁ ନେଇକି ଯଦି ଆମେ କହିବା ଯେ ଅନୁପ୍ରବେଶରୁ ନେଇକି ବିଭିନ୍ନ ଚୋରାଚାଲାଣରୁ ନେଇକି ଯେଉଁଭଳି ଭାବରେ ଆମେ ଦେଖି ଆସିଛୁ ହେଇଛି, ତା ଉପରେ ଅଙ୍କୁଶ ଲଗାଇବା ପାଇଁ ଏ ପୁଲିସ ଜିଲ୍ଲାର ଆରକ୍ଷୀ ଅଧିକାରୀ ଭାବରେ ପ୍ରଥମ ଭାବରେ ଆପଣ କ'ଣ କିଛି ଭାବିଛନ୍ତି?
ନାଇଁ, ଶୁଣନ୍ତୁ, ମୁଁ ତ ଆପଣଙ୍କୁ କହିଲି ସବୁ ଚ୍ୟାଲେଞ୍ଜ ଆମ ପାଇଁ ଚ୍ୟାଲେଞ୍ଜ, ସବୁ କାମ ଆମ ପାଇଁ କାମ। ଯେମିତି ଗୋଟେ ଡାକ୍ତର ପାଇଁ ଆପଣଙ୍କୁ କହିଲି ଯେମିତି ଟିକେ ଆଗରୁ, ଡାକ୍ତର ପାଇଁ ଆଙ୍ଗୁଳିର ଯେତିକି ଇମ୍ପୋର୍ଟାଣ୍ଟ ଅଛି ବ୍ରେନ୍ର ବି ସେତିକି ଇମ୍ପୋର୍ଟାନ୍ସ ଅଛି। ଯେହେତୁ ଷ୍ଟେଟ୍ ବର୍ଡର ଅଛି, ତା ପାଇଁ ସେଥିରେ କ'ଣ ରିପୋର୍ଟ ହେଉଛି, କେଉଁ ନେଚର ଅଫ୍ କ୍ରାଇମ୍ ଆକ୍ଚୁଆଲି ଏଠି ହେଇଛି, କ'ଣ ହେବାକୁ ଅଛି, ସେଗୁଡ଼ା ଚିନ୍ତା କରି ସ୍ୱତନ୍ତ୍ର ଦୃଷ୍ଟି ଦେବି ସେଥିରେ।
ତାହେଲେ ସାର୍, ଶେଷ ପ୍ରଶ୍ନ ପଚାରିବି, ରାଇରଙ୍ଗପୁରର ଜନସାଧାରଣଙ୍କ ପାଇଁ କ'ଣ ମେସେଜ ଦେବେ ଆଉ କ୍ରିମିନାଲଙ୍କ ପାଇଁ କ'ଣ ମେସେଜ?
ଦେଖନ୍ତୁ, ମୁଁ ଟିକେ ଆଗରୁ କହିଛି, ସେ କିଏ ପଚାରୁଥିଲେ ଫ୍ରେଣ୍ଡଲି, ମୁଁ ଡେଫିନେଟଲି ଫ୍ରେଣ୍ଡଲି, ଫ୍ରେଣ୍ଡ ମାନଙ୍କ ପାଇଁ ଫ୍ରେଣ୍ଡଲି, ବଟ୍ ମୁଁ ସେତିକି ଫ୍ରେଣ୍ଡଲି ଅନ୍ୟ କ୍ରିମିନାଲ ମାନଙ୍କ ପାଇଁ ନୁହଁ। ସୋ ଯେଉଁମାନେ ସାଧାରଣ ଲୋକ ବା ଯେଉଁମାନେ କେଉଁଥିରେ କନେକ୍ଟେଡ୍ ନୁହନ୍ତି ତ ଡେଫିନେଟଲି ତାଙ୍କ ପାଇଁ ଫ୍ରେଣ୍ଡଲି ହେବି। ଆଉ ଯେଉଁମାନେ ଅଦରୱାଇଜ ପୁଲିସର ଇଏ ଭିତରେ ଆସୁଛନ୍ତି, ସୋ ତାଙ୍କ ପାଇଁ ଫ୍ରେଣ୍ଡଲି ହେଇହେବନି। So I can not be just a friend to friends and criminals also.
Thank you sir. ଇଏ ଥିଲା ମୟୂରଭଞ୍ଜର ବା ରାଇରଙ୍ଗପୁରର ପ୍ରଥମ ଏସ୍ପିଙ୍କର ସିଧା ଚେତାବନୀ ଯେ ମୁଁ ଫ୍ରେଣ୍ଡଲି ହେବି, ଯିଏ ସାଧାରଣ ଲୋକ ଏବଂ ଯିଏ ନିରୀହ ଲୋକ ତାଙ୍କ ପାଇଁ ସିଏ ବନ୍ଧୁତାର ହାତ ବଢ଼ାଇବେ, କିନ୍ତୁ ଦୋଷୀ ବା କ୍ରିମିନାଲମାନଙ୍କ ପାଇଁ କଡ଼ାରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରିବେ। ରାଇରଙ୍ଗପୁରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହିତ ଅଭିଜିତ ମହାନ୍ତି, ନ୍ୟୁଜ୍ 7।